ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ମୁଁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ନେଇକି ଆସିଛି। ଏପିସୋଡ଼ 3 ବାଲିହରଚଣ୍ଡୀରେ ଆପଣମାନେ ଦେଖିଥିଲେ ଯେ ଆମେ ସମୁଦ୍ର କୂଳରୁ ବୁଲିକି ଫେରିଲୁ। ଏବେ ଆମେ ଫେରିକି ନଈ କୂଳକୁ ଯାଉଛୁ ଏବଂ ନଈ କୂଳରେ ଆମେ ଡଙ୍ଗାକୁ ଅପେକ୍ଷା କରିବୁ। ଚାଲୁ ଚାଲୁକା ଆମର ଦୁଇ ପାଖ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଥିଲା। ଆମେ ତଥାପି ଆଗକୁ ମାଡ଼ି ଚାଲିଲୁ। ଦେଖନ୍ତୁ ନା, କି ସୁନ୍ଦର ଏ ପରିବେଶ, କି ସୁନ୍ଦର ଏ ଦୃଶ୍ୟ। ଆମେ ଏଇ ପୋଖରୀ ସାଇଡ଼୍ ଦେଇ ଆମେ ନଦୀ କୂଳକୁ ଆସିଲୁ। ଆମ ପାଇଁ ଡଙ୍ଗା ନଥିଲା, ଡଙ୍ଗା ଥିଲା ଆର ପାଖରେ। ସେ ପାରିରୁ ଡଙ୍ଗା କେମିତି ଆସୁଛି ଦେଖନ୍ତୁ, କେତେ ଭୟଙ୍କର ଏଇ ଡଙ୍ଗାରେ ଯାତ୍ରା। ଏଇ ହେଉଛି ସେଇ ନଦୀ।
ପଛକୁ ପଳା।
ଡଙ୍ଗା ଆମ ପାଖକୁ ମାଡ଼ି ଆସୁଛି। ଏଇ ଯେଉଁ ଦଉଡ଼ିଟି ଅଛି, ସେଇ ଦଉଡ଼ିକି ଧରି ଧରିକା ସେ ଡଙ୍ଗାକୁ ଆଗକୁ ଟାଣି ଟାଣିକା ଆସୁଛି। ଡଙ୍ଗାରେ ଲୋକମାନଙ୍କ ଭୟ ଦେଖିଲେ ନ ସରେ। ସମସ୍ତେ ଭୟରେ ଚିତ୍କାର ଛାଡ଼ୁଥାନ୍ତି। ଟିକେ ଏପଟ ସେପଟ ହେଲେ ଡଙ୍ଗା ପାଣି ଭିତରେ ଓଲଟି ଯିବାର ସମ୍ଭାବନା ଅଛି।
ଜିତି
ସମସ୍ତେ ବାଲାନ୍ସ କରି ବାହାରିବାକୁ ଚେଷ୍ଟା କଲେ। ତାପରେ ଆମେ ବସିଲୁ, କିନ୍ତୁ ଆମ ଡଙ୍ଗାଟି ଓଲଟି ପଡ଼ିବା ପ୍ରାୟ ଥିଲା ଆଉ ମୁଁ ନିଜେ ଗଳି ପଡ଼ିଲି। ମୋ କ୍ୟାମେରାକୁ ଆପଣ ଲକ୍ଷ୍ୟ କରୁଥିବେ, ମୁଁ ଗଳି ପଡ଼ିଥିବାରୁ କ୍ୟାମେରାଟା ଓଲଟି ଗଲା ପରିକା ଦେଖାଯାଉଛି, କାହିଁକି ନା ଡଙ୍ଗାଟା ଗୋଟେ ପାର୍ଶ୍ୱକୁ ଅଣେଇ ହେଇଯାଇଥିଲା।
ସେପଟକୁ ଗଲେ ବେଶୀ ହେଇଯାଉଛି।
କିଛି ସମୟ ପରେ ଡଙ୍ଗାଟି ସ୍ଥିର ଅବସ୍ଥାକୁ ଆସିଲା ଆଉ ଆଗେଇ ଚାଲିଲା।
ଜ୍ୟାଦା।
ଆମେ ଡଙ୍ଗାରୁ ଓହ୍ଲେଇଲୁ।
ଆଣ୍ଠୁ कोका के बाद काम नहीं कर रहा है। नहीं, रुक रुक रुक, इसमें होगा नहीं।
ଡଙ୍ଗା ଦୋହଲୁଥାଏ।
इस तरफ होगा।
ଆମେ ଏପାରିକୁ ଆସିଲୁ। ଏଠି ବି ଜଙ୍ଗଲ ଫଙ୍ଗଲ ପରିକା ଥାଏ। ଏଠି ଯୁଆଡ଼େ ଦେଖିଲେ ଲୋକମାନଙ୍କର ପିକନିକ୍ ଚାଲୁଥାଏ। ବଣ ଆକୁ ହିଁ କହନ୍ତି ପ୍ରକୃତ ବଣଭୋଜି। ବଣ ଭିତରେ ଚୁଲି ଲଗେଇ ରାନ୍ଧୁଛନ୍ତି ଲୋକମାନେ।
ଆମର ତ ଆଉ ଟିକେ
ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆହୁରି କେତେ ଲୋକ ଡଙ୍ଗା ଆଡ଼କୁ ଯାଉଥିଲେ, ସେ ବସିକି ସମୁଦ୍ର ଆଡ଼କୁ ଯିବେ। ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ।
ମୁଁ ବା ବୋତଲ ପାଣି ଆଣିଛି।
ଦେଖନ୍ତୁ, ସେଇ ମନ୍ଦିର ଆମକୁ ଦୃଶ୍ୟମାନ ହେଲାଣି।
ଏ ସେଇଟା ପଳେଇବନି କୋଉ ପଟେ?
ଯୁଆଡ଼େ ଆଖି ବୁଲାନ୍ତୁ, ଖାଲି ପିକନିକ୍ ଆଉ ପିକନିକ୍।
ବିଲେଇ, ମାଙ୍କଡ଼ ଭର୍ତ୍ତି। କୋଲ୍ଡ ପିଇବା, କୋଲ୍ଡ। ଆଗେ ଦହିବରା ସେଇଟା ଦବା।
ଆମେ ଗୋଟେ ଦହିବରା ବାଲା ପାଖରୁ ଦହିବରା ଖାଇଲୁ। ଆମର ଭୋକ ମେଣ୍ଟିଲା।
ଖା।
ତାପରେ ଆମେ ଗଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ।
ମୋର କାଢ଼ି ଖା।
ବହୁତ ଥକି ଯାଇଥାଉ।
ଗଳି ପଇଲା।
ସବୁଆଡ଼େ ଖାଲି ପିକନିକ୍ ଚାଲୁଥାଏ। ଦେଖିବାକୁ ଭାରି ସୁନ୍ଦର ଲାଗୁଥାଏ। ସବୁଆଡ଼େ ପିକନିକ୍, ମ୍ୟୁଜିକ୍ ଆଉ ଖାଦ୍ୟର ବାସନା। ଆମେ ଆମ ଜାଗାରେ ପହଞ୍ଚିଲୁ। ଆମର ଯେଉଁ ପିକନିକ୍, ଯେଉଁ ପିକନିକ୍ ବାଲାଙ୍କ ସହିତ ମୁଁ ଆସିଥିଲି, ମୁଁ ଆଉ ଜିତ୍ ଆସିଥିଲୁ, ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଲୁ। ସେଠାରେ ବିଭିନ୍ନ ପ୍ରକାର ଖାଦ୍ୟ ରନ୍ଧା ଯାଉଥିଲା, ଯେମିତିକି ଭାତ, ଚିକେନ୍, ଡାଲି, ଚିଲି କୋବି ଆଉ ପନିର, ସାଲାଡ଼, ଏମିତି ବହୁତ ସାରା ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ପିଲାମାନେ ନାଚ କୁଦରେ ମସ୍ତ ରହିଥିଲେ। ରୋଷେଇଆ ରାନ୍ଧି ସାରିଲା ପରେ, ପିଲାମାନଙ୍କର ନାଚ ସରିବା ପରେ ଆମେ ସମସ୍ତେ ଖାଇବାକୁ ବସିଲୁ।
ଉଠେଇଦେଲେ।
ଖାଇସାରିଲା ପରେ ଆମେ ବସ୍କୁ ଫେରିଗଲୁ।
ବସ୍ରେ ବସିଲୁ, ଘରକୁ ଫେରିଲୁ। ବେଳ ହେଇଗଲା, ସନ୍ଧ୍ୟାବେଳକୁ ଘରକୁ ଫେରିଲୁ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେତେବେଳ ପର୍ଯ୍ୟନ୍ତ ନମସ୍କାର।
तुम अपना विंडो खोल लो थोड़ा सा, अपना झरका खोल लो। नहीं जा रहे।